ଆମ ମହାକାଳପଡ଼ା ବିଧାୟକ ଯିଏ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଏସବୁ ହେଇଛି।
ପୋଲିସ ଗାଡ଼ି ଭିତରେ ମାରିଲା?
ହଁ, ଏଠି ଦେଖନ୍ତୁ।
ଗାଡ଼ି ଭିତରେ ମାରିଲା, ଲାଠିରେ ନା ହାତରେ?
ମୋ ମୋବାଇଲ ଛଡ଼ଉଥିଲେ, ମୁଁ ମୋବାଇଲ ନଦେଲି। ଏମିତି ହାତ ତଳକୁ ମୁଣ୍ଡ ପୋତିଥାଏ, ମୋତେ ଟିକେ ସାତ ଆଠଟା ବିଧା ଲଗେଇଲେ। ବିଡ଼ିଓ ତାଙ୍କୁ ଇସାରା ଦେଇଦେଲା, ସେ ସବୁ ଚଢ଼ି ହେଲେ ମୋ ଉପରକୁ। ଆମେ ଆଉ ତିନି ଜଣ ସରପଞ୍ଚ ଯାଇଥାଉ।
ବିଡ଼ିଓ ନାଁ କ'ଣ?
ବିଡ଼ିଓ ନାଁ ହେଉଛନ୍ତି ରବିନାରାୟଣ ଆଚାର୍ଯ୍ୟ।
ଯେଉଁ ସମୟଟା ହେଲା, ଆସିଲା ସରପଞ୍ଚ, ବିଡ଼ିଓ ଏବଂ ପୋଲିସ, ଏ ତିନିଟା, ଏଇ ଯେଉଁ ସମୟଟା ତମ ସହିତ ବ୍ୟବହାର ହେଲା, ସେଇଟା କ'ଣ?
ବୁଝିପାରିଲିନି।
ହୁଁ ହୁଁ
କୋଉଠି ନା କୋଉଠି ରାଜନୀତିରେ ଏଇଟା ହେଇଛି। ଆମ ମହାକାଳପଡ଼ା ବିଧାୟକ ଯିଏ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଏସବୁ ହେଇଛି। ତାଙ୍କର କର୍ମୀମାନେ ମୋତେ ଆକ୍ରମଣ କରୁଛନ୍ତି।
ତାଙ୍କର ମାନେ କିଏ, ଏମଏଲଏ?
ଏମଏଲଏଙ୍କ ଯେଉଁମାନେ ପାଖ ଲୋକ, ପ୍ରଶାନ୍ତ ସେଠୀ।
ଏଠି ସବୁ ଆସିଥିଲେ? ବିଡ଼ିଓ ପାଖରେ ଥିଲେ?
ବିଡ଼ିଓ ପାଖରେ ସେମାନେ ବାହାରେ ଥିଲେ। ମୁଁ ବିଡ଼ିଓଙ୍କ ସହିତ କଥା ହେଉଥିଲି। ପ୍ରଶାନ୍ତ ସେଠୀ ହଠାତ୍ ଆସିଲେ, ମୋ ଭାଇ କହିଲା, କାହିଁ ଭିଡ଼ିଓ ବନଉଛି ଏଠି? ତାପରେ ପ୍ରଶାନ୍ତ ସେଠୀର ମୋର ଯୁକ୍ତିତର୍କ ହେଇଥିଲା।
ପ୍ରଶାନ୍ତ ସେଠୀ କିଏ?
ପ୍ରଶାନ୍ତ ସେଠୀ।
MLA ପାଖ।
ଏମଏଲଏଙ୍କ।
ବୁଝିଲି।
ଏମଏଲଏଙ୍କର ପଇସା ପତ୍ର ଭଲ ମନ୍ଦ
ସବୁ।
ମୁଁ ଗୋଟେ ମୋବାଇଲ ଛଡ଼େଇ ଆଣିଥିଲି। ମୁଁ କହିଲି କି ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ କରିପାରିବି।
ନିଶ୍ଚୟ।
ମୁଁ ପଞ୍ଚାୟତର ଲୋକ ପ୍ରତିନିଧି, ଆପଣ ଆପଣଙ୍କ ପର୍ସନାଲ କାମରେ ଆସିଯାଇପାରନ୍ତି। ମୋ କଥା ନ ଶୁଣିକି ବିଡ଼ିଓ ତାଙ୍କୁ ଇସାରା ଦେଇଦେଲା, ସେ ସବୁ ଚଢ଼ି ହେଲେ ମୋ ଉପରକୁ। ଆମେ ଆଉ ତିନି ଜଣ ସରପଞ୍ଚ ଯାଇଥାଉ।
ବିଡ଼ିଓ ନାଁ କ'ଣ?
ବିଡ଼ିଓ ନାଁ ହେଉଛନ୍ତି ରବିନାରାୟଣ ଆଚାର୍ଯ୍ୟ।
କେତେ ଦିନ ହେଲା ସେ ଅଛନ୍ତି ଏଠି?
ସେ ଚାରିଟା ଚାର୍ଜରେ ଅଛନ୍ତି।
ଓ, ଚାରିଟା ଚାର୍ଜରେ।
ତହସିଲଦାର, ବିଡ଼ିଓ, ସବ୍ ରେଜିଷ୍ଟର, ରାମଚଣ୍ଡୀ ମନ୍ଦିରର ଟ୍ରଷ୍ଟି ଅଛନ୍ତି।
ବୁଝିଲି, ହଁ।
ସମୟ ଦେଇପାରୁନାହାନ୍ତି ଲୋକଙ୍କୁ। ମୋ ବିଲ୍ ଫିଲ୍ ବନ୍ଦ କରିକି ରଖୁଛନ୍ତି ପାଞ୍ଚ ଛଅଟା ପ୍ରୋଜେକ୍ଟ ଆମ ପଞ୍ଚାୟତର। ସେଠି ପଚାରିବାକୁ ଗଲାବେଳକୁ ଏ ପିଲାମାନେ ମୋ ସହିତ ଗଣ୍ଡଗୋଳ କଲେ। ପୋଲିସ ଆସିକି, ପୋଲିସ କି ଏମାନେ କହିଲେ ତାଙ୍କ ମୋବାଇଲ ଛଡ଼େଇ ଆଣ। ମୁଁ ସେଇଠୁ ଫେସବୁକ୍ରେ ଲାଇଭ୍ କଲି, ମୁଁ ସୁରକ୍ଷିତ ମନେ କଲିନି। ତାପରେ ସେମାନେ ମୋ ଭାଇକି ମାରିଛନ୍ତି, ମୋ ମୋବାଇଲରୁ ହାତରୁ ମୋବାଇଲ ଛଡ଼େଇଛନ୍ତି, ମୋତେ ବି ମାରିଛନ୍ତି।
ତମ ମାରିଛି ଗୁଣ୍ଡାମାନେ?
ହଁ। ପୋଲିସ ଜବରଦସ୍ତି ଗାଡ଼ିରେ ପୁରେଇକି ନେଇଗଲା। ସେଠି ମୋତେ ମାରିଛନ୍ତି। ଦେଖନ୍ତୁ ମୋ ହାତ ଏଠି।
ପୋଲିସ ଗାଡ଼ି ଭିତରେ ମାରିଲା?
ହଁ, ଏଠି ଦେଖନ୍ତୁ।
ଗାଡ଼ି ଭିତରେ ମାରିଲା, ଲାଠିରେ ନା ହାତରେ?
ମୋ ମୋବାଇଲ ଛଡ଼ଉଥିଲେ, ମୁଁ ମୋବାଇଲ ନଦେଲି। ଏମିତି ହାତ ତଳକୁ ମୁଣ୍ଡ ପୋତିଥାଏ, ମୋତେ ଟିକେ ସାତ ଆଠଟା ବିଧା ଲଗେଇଲେ। ମୁଁ ନ ସହିପାରି ଉଠି ପଡ଼ିଲି।
ଓମେନ୍ ନା ଇଏ ଜେଣ୍ଟସ୍?
ତିନି ଜଣ ଓମେନ୍, ଜଣେ ଡବଲ ଷ୍ଟାର ବାଲା ଥିଲେ।
ପୋଲିସ ସବ୍ ଇନ୍ସପେକ୍ଟର।
ମୋ ଛାତିରେ, ମୋ ବ୍ରେଷ୍ଟରେ ବହୁତ ଜୋରେ ମାରିଲେ। ତାପରେ ମୋ ମୋବାଇଲଟା ହାତରୁ ଖସିଗଲା। ଥାନାକୁ ନେଇଗଲେ। ନର୍ମାଲ ଥିଲା, ଜଣା ପଡ଼ୁନଥିଲା କିଛି। ଯେଉଁମାନେ
ଯେଉଁମାନେ?
ଯେଉଁମାନେ ମୋତେ ଭେଟିବାକୁ ଗଲେ, କାହା ସହିତ ଭେଟ କରେଇ ଦେଲେନି। ଯେଉଁମାନେ ମୋତେ ଗାଳି ଗୁଲଜ ବ୍ଲକରେ କରିଥିଲେ, ତାଙ୍କୁ ଆଇଆଇସି ନେଇ ଚାମ୍ବରରେ ବସିଲା, ସିସିଟିଭି ଫୁଟେଜ ଚେକ୍ କରିପାରିବେ। ମହାକାଳପଡ଼ା ବ୍ଲକରେ ଏମିତି ପରିସ୍ଥିତି ଥିଲା, ସେମାନେ 30 ଲୋକ, ମୁଁ ଏକା ଲଢ଼ିଛି ତାଙ୍କ ସହିତ। ସେଠି ମୋତେ ସାହାଯ୍ୟ କରିବା ବଦଳରେ ମୋତେ ମାଡ଼ ମାରିଛି।
ଏଫଆଇଆର୍ ତମେ ଦେଇଛ?
ଏଫଆଇଆର୍ କାଲିଠୁ ଦିଆ ସରିଲାଣି।
ସରିଲାଣି।
କିନ୍ତୁ ମୁଁ ଏଠି ସୁରକ୍ଷିତ ମନେ କରୁନି ଏ ହସ୍ପିଟାଲ।
ଠିକ୍, ତଥାପି ହସ୍ପିଟାଲଟା
ଚାରିପଟରେ ଯେଉଁମାନେ ରହୁଛନ୍ତି, ମୋତେ କାହିଁକି ନା କାହିଁକି ସେଇମାନେ ହିଁ ମୋତେ ମାରିଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି। ଯେଉଁମାନେ ମୋତେ ଭେଟିବାକୁ ଆସୁଛନ୍ତି, ସେମାନଙ୍କୁ ଭେଟ କରିଦେଉନାହାନ୍ତି, ଫେରେଇ ଦେଉଛନ୍ତି। ମୋତେ ଏଠୁ ନେଇଯାଆନ୍ତୁ, ନହେଲେ ମୁଁ ଡିପ୍ରେସନରୁ ବି ପଳେଇ ଆସିପାରିବି।
ନାଇଁ।
ଭେରି ଭେରି ଗୁଡ୍। କିନ୍ତୁ ଶୁଣ, ଡିପ୍ରେସନ କଥା ଉଠେଇବନି, କାହିଁକି ନା ତମେ ଯେଉଁ ସାହସିକା ଦେଖେଇଛ, ତମେ ନିଜ ଆତ୍ମବିଶ୍ୱାସ ରଖ।
ଯେଉଁମାନେ ମୋତେ ମାରିଛନ୍ତି, ମୋତେ ଯେଉଁମାନେ ମାରିଛନ୍ତି, ସେଇମାନେ ମୋ ପାଖ ପାଖରେ, ମୋ ସାମ୍ନାରେ ବୁଲୁଛନ୍ତି। ମୁଁ ସହିପାରୁନି, ଫଟୋ ଉଠାଉଛନ୍ତି।
ବୁଲୁଛନ୍ତି। ତମେ ଏଫଆଇଆର୍ ନାଁ ଦେଇଛ?
ଆଜ୍ଞା, ଏଫଆଇଆର୍ ଦେଇଛନ୍ତି ସାର୍।
ଏଫଆଇଆର୍ ନାଁ ଦିଆହେଇଛି?
ସାର୍, ସାତ ଜଣ ଦେଇଛନ୍ତି। ବିଡ଼ିଓ ଯେଉଁ ସାତ ଜଣଙ୍କୁ ଡାକିଲେ, ସାତ ଜଣ ବିଡ଼ିଓ ଏବଂ ଆଉ ଯେଉଁ ପୋଲିସ ଯେଉଁ ମହିଳା କନଷ୍ଟେବଳ ତିନି ଜଣ ଆଉ ଆଇଆଇସି।
କନଷ୍ଟେବଳ ତାପରେ କଳା ହେଇ ଗୋଟେ ପତଳା ହେଇ ଝିଅଟେ ଥିଲେ, ସେ ବୋଧେ ଏସ୍ଆଇ ଅଛନ୍ତି।
ଆଜ୍ଞା, ଠିକ୍।
ଟିକେ ଚେକଅପ୍।
ହଁ, ଠିକ୍ ଅଛି।